ଖଣ୍ଡପଡ଼ାବାସୀଙ୍କର ସର୍ବ ଉନ୍ନତି ବିକାଶ ସବୁ ପ୍ରତି ଧ୍ୟାନ ଦେବି। ସମସ୍ତଙ୍କର ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସବୁ ଖଣ୍ଡପଡ଼ାବାସୀଙ୍କ ପାଖେ ପହଞ୍ଚାଇବି। ବିରୋଧୀ କେହି ନାହାନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ହିସାବରେ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କ ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବି। ନିଶ୍ଚିନ୍ତ କରିବେ। ମୁଁ ଯେହେତୁ ମହିଳାଟିଏ, ମହିଳା ଆଗରେ ରହିଲେ ଦେଶ ଆଗରେ ଯିବ। ଯେହେତୁ ମହିଳାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରତ୍ୟେକ ଘରେ ଘରେ ମହିଳାଟି ଖୁସିରେ ରହିଲେ ତା ପରିବାର ଖୁସି, ଓଡ଼ିଶାର ଲୋକମାନେ ବି ଖୁସି, ଛୁଆ ପିଲାଙ୍କୁ ଖୁସିରେ ରଖିବ। ସେଥିପାଇଁ ଖଣ୍ଡପଡ଼ାବାସୀ ନିଶ୍ଚିନ୍ତ ଜିତେଇବେ। ନିଶ୍ଚିନ୍ତ ମହିଳା ଭାବରେ ତାଙ୍କ ଗାଁର ଝିଅଟିଏ, ବୋହୂଟିଏ ମୋତେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଖଣ୍ଡପଡ଼ାବାସୀ ଯେହେତୁ ଆମର ଗ୍ରାମାଞ୍ଚଳରେ କୃଷକଙ୍କ ପାଇଁ ନିହାତି ଶୀତଳ ଭଣ୍ଡାର ଦରକାର, ଜଳ ବି ନାହିଁ, ସେଥିପାଇଁ ସେଇଟା ଆଗ କରିବାକୁ ଚେଷ୍ଟା କରିବି।